ବିଜେପିର ପ୍ରାର୍ଥୀ ତାଲିକା, 21 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ରାଉରକେଲାରୁ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବେ। ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଆସିଛି ବିଜେପିର ପ୍ରାର୍ଥୀ ତାଲିକା, 21 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ତେବେ ରାଉରକେଲାରୁ ଦିଲ୍ଲୀପ ରାୟଙ୍କ ନାମ ସାମ୍ନାକୁ ଆସୁଛି, ପାଟନାରୁ ଅଖିଳ ଚନ୍ଦ୍ର ନାୟକ ଏବଂ 21 ଜଣଙ୍କ ପ୍ରାର୍ଥୀ ତାଲିକା ନାଁ ସାମ୍ନାକୁ ଆସିଛି। ଏହାରି ମଧ୍ୟରେ ଯଦି ଦେଖିବା, ରାଉରକେଲା ଏବଂ ପାଟନା ଶ୍ରୀ ଅଖିଳେଶ ଚନ୍ଦ୍ର ନାୟକ। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି ଯେ ରାଉରକେଲାରୁ ଦିଲ୍ଲୀପ ରାୟ ଏବଂ ପାଟନାରୁ ଅଖିଳ ଚନ୍ଦ୍ର ନାୟକ ଏବଂ ସାରକଳାରୁ ସାରସକଳାରୁ ଯଦି ରାଇରଙ୍ଗପୁରରୁ ଜୋଲେନ ବର୍ଦାଙ୍କ ନାମ ଆସୁଛି। ଯଦି ଦେଖିବା, ବାଙ୍ଗିରିପୋଷିରୁ ସଞ୍ଜିତ ସଞ୍ଜଲି ମୁର୍ମୁଙ୍କ ନାମ ଆସୁଛି। ବର୍ତ୍ତମାନ 21 ଜଣଙ୍କ ପ୍ରାର୍ଥୀ ତାଲିକାଙ୍କ ନାମ ସାମ୍ନାକୁ ଆସୁଛି ଏବଂ କରଞ୍ଜିଆରୁ ପଦ୍ମଚରଣଙ୍କ ନାମ ଆସୁଛି, ହାଇବ୍ରୁ ପଦ୍ମଚରଣ ହାଇବ୍ରୁଙ୍କ ନାମ ଆସୁଛି। ତେବେ ଜୟରାଙ୍ଗ ତେବେ ଝରଗାମରୁ ନୃସିଂହ ବର୍ଦାଙ୍କ ନାମ ସାମ୍ନାକୁ ଆସୁଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ପ୍ରଶାନ୍ତ ଦାସ, ଆମ ପ୍ରତିନିଧି। ପ୍ରଶାନ୍ତ, ବର୍ତ୍ତମାନ 21 ଜଣିଆ ପ୍ରାର୍ଥୀ ତାଲିକା ନାମ ସାମ୍ନାକୁ ଆସୁଛି ବିଜେପିରୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଅର୍ଚ୍ଚନା, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିର ଯୋଉ ନାଁ ଘୋଷଣାର ଅପେକ୍ଷା ରହିଥିଲା, ଯେତେବେଳେ 35ଟି ନାଁ ଦଳ ଘୋଷଣା କରିବାର ବାକି ଥିଲା, କିନ୍ତୁ ଏହାରି ମଧ୍ୟରେ 21 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ଏବଂ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯଦି ଯୋଉ ପ୍ରାର୍ଥୀ ରହିଛନ୍ତି 21 ଜଣିଆ, ତନ୍ମଧ୍ୟରୁ ଯଦି ଆପଣ ରାଉରକେଲା ଦେଖିବେ ଦିଲ୍ଲୀପ ରାୟ ରହିଛନ୍ତି, ଯିଏ ନିକଟରେ ଆପଣ ଜାଣିଥିବେ ଯାହାଙ୍କ ଉପରେ ଯୋଉ କେସ୍ ରହିଥିଲା, ସେ କେସ୍ରେ ଯେତେବେଳେ ତାଙ୍କୁ ଆଶ୍ୱସ୍ତି ମିଳିଲା, କୋଇଲା ଦୁର୍ନୀତି କେସ୍ରେ ଯେତେବେଳେ ତାଙ୍କୁ ଆଶ୍ୱସ୍ତି ମିଳିଲା, ତାପରେ ତାଙ୍କର ରାଜନୀତିକ ଯାତ୍ରା ଆରମ୍ଭ ପାଇଁ ତାଙ୍କର ପଦକ୍ଷେପ ଆରମ୍ଭ କଲେ ଏବଂ ରାଉରକେଲାରେ ମଇଦାନରେ ଯେତେବେଳେ ଓହ୍ଲେଇଲେ, ସେତେବେଳେ ଦିଲ୍ଲୀପ ରାୟଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏବଂ ପାଟନାରେ ଯଦି ଆପଣ ଦେଖିବେ ଅଖିଳ ଚନ୍ଦ୍ର ନାୟକକୁ ପ୍ରାର୍ଥୀ କରାଯାଇଛି। ସାରସକଣା ଯଦି ଆପଣ ଦେଖିବେ ବିଧାୟକ ଯିଏ ଥିଲେ ବୁଧାନ ମୁର୍ମୁ, ତାଙ୍କ ଟିକେଟ କଟାଯାଇଛି। ବାହଦେବ ସାଂସଦକୁ ଟିକେଟ ଦିଆଯାଇଛି। ରାଇରଙ୍ଗପୁରର ଯଦି ଆପଣ ଦେଖିବେ ଜୋଲେନ ବର୍ଦାଙ୍କୁ ଦିଆଯାଇଛି। ବାଙ୍ଗିରିପୋଷି ଯଦି ଦେଖିବେ ସଞ୍ଜଲିଆ ମୁର୍ମୁଙ୍କୁ ଦିଆଯାଇଛି ଏବଂ କରଞ୍ଜିଆ ଯଦି ଆପଣ ଦେଖିବେ ପଦ୍ମଚରଣ ହାଇବ୍ରୁଙ୍କୁ ଦିଆଯାଇଛି ଏବଂ ଝରିଗାଁ ଯଦି ଦେଖିବେ ନରସିଂହ ପାତ୍ରଙ୍କୁ ଦିଆଯାଇଛି। ଏ ଯୋଉ ତମାମ ଯଦି ଆପଣ ଦେଖିବେ ଏବଂ ଡାବୁଗାଁରୁ ଯଦି ଦେଖିବେ ସୋମନାଥ ପୂଜାରୀ, ରାଜଗଙ୍ଗପୁରରୁ ଲଲିତ ବେହେରା, ବାଲିକୁଦା ଏରସମାରୁ ସତ୍ୟ ସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନେଖାମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀ, ମୋହନାରୁ ପ୍ରଶାନ୍ତ ମଲ୍ଲିକ, ବିଷମ କଟକରୁ ଜଗନ୍ନାଥ ନୂଆଦୁକା, ରାୟଗଡ଼ାରୁ ବସନ୍ତ କୁମାର ଉଲକା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ଏବଂ କୋଟପାଡ଼ରୁ ରୂପୁ ଭତ୍ରା ଏବଂ ପଟାଙ୍ଗୀରୁ ଚୈତନ୍ୟ ନନ୍ଦୀବାଲି ଏବଂ ଚିତ୍ରକୋଣ୍ଡାରୁ ଡମ୍ବୁରୁ ସୀତା। ଯଦି ଆପଣ ଦେଖିବେ ଏ ଯୋଉ ତମାମ ନାଁ ଗୁଡ଼ିକ 21 ଜଣିଆ ନାଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। କୁଲେସିକାଙ୍କ କଥା ଆପଣ ଜାଣିଥିବେ, ନିକଟରେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେଇଥିଲେ, ବିଜୁ ଜନତା ଦଳ ଛାଡ଼ିଥିଲେ ଏବଂ ବିଜୁ ଜନତା ଦଳ ଛାଡ଼ିବା ପରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ଆପଣ ଯଦି ଦେଖିବେ ଲକ୍ଷ୍ମୀପୁରରୁ ଟିକେଟ ଦେଇଛି।
ଏବଂ ଯଦି ଆପଣ ସୁରମା ପାଢ଼ୀଙ୍କ କଥା କହିବେ, ତାଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। କିନ୍ତୁ ଆପଣ ଜାଣିଥିବେ, ଗୋଟେ ଏବେ ବି ମଧ୍ୟ ସସ୍ପେନ୍ସରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ତାଙ୍କ ନାଁ କୌଣସି ସ୍ଥାନ ଏଠି ନାହିଁ। ମୟୂରଭଞ୍ଜ ଜିଲ୍ଲାର ଯୋଉ ଆସନ ଗୁଡ଼ିକ ଘୋଷଣା କରାଯାଇଛି, ବର୍ତ୍ତମାନ ସ୍ଥିତିରେ ତାଙ୍କ ନାଁକୁ ସାମିଲ କରାଯାଇନି। ଏହା ଏକ ବଡ଼ ଖବର ଯେ ମୟୂରଭଞ୍ଜର ବିଭିନ୍ନ ଯୋଉ ସ୍ଥାନ, ଯୋଉ ବିଭିନ୍ନ ନିର୍ବାଚନ ମଣ୍ଡଳୀ ରହିଛି, ସେ ସ୍ଥାନରେ ଯଦି ଆପଣ ଦେଖିବେ କୌଣସି ମୁହୂର୍ତ୍ତରେ ତାଙ୍କ ନାଁକୁ ପୁରାଯାଇନି ଏବଂ ସାରସକଣାର ଯିଏ ବିଧାୟକ ରହିଥିଲେ ତାଙ୍କ ପ୍ରାର୍ଥୀତ୍ୱ ମଧ୍ୟ କଟାଯାଇଛି।
ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ନେଇକି, କାରଣ ଦିଲ୍ଲୀପ ରାୟ ଏବେ
ନିଶ୍ଚିନ୍ତ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଯୋଉ 21 ଜଣିଆ ତାଲିକା ଆସିଛି, ସେଥିରେ ଯଦି ଆପଣ ଦେଖିବେ ମହିଳାଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି, ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୁରମା ପାଢ଼ୀଙ୍କ କଥା କହିବେ, ପୂର୍ବତନ ମନ୍ତ୍ରୀ ଯିଏ ରହୁଛନ୍ତି, ଏବଂ ସଞ୍ଜିଳୀ ମୁର୍ମୁ ଯିଏ ରହିଛନ୍ତି, 2 ଜଣ ମହିଳା ରହିଛନ୍ତି। 21 ଜଣ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ ପ୍ରାର୍ଥୀ ଘୋଷଣା କରୁଛି ଭାରତୀୟ ଜନତା ପାର୍ଟି। କାହିଁକିନା ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି 112 ଏକାକାଳୀନ ପ୍ରାର୍ଥୀ ଘୋଷଣା କରିଥିଲା, ତାପରେ 21। ଯଦି ଆପଣ ଦେଖିବେ 112 21 ସମୁଦାୟ ଯଦି ଆପଣ ଦେଖିବେ ଯୋଉ ତାଲିକା ରହିଛି, ସେ ତାଲିକାରେ କୋଉଠି ନା କୋଉଠି ଶୀର୍ଷକୁ ଭାରତୀୟ ଜନତା ପାର୍ଟି ଚାଲି ଯାଇଛି। ଯୋଉ 3 ଦଳର ଟିକେଟ କସରତ, ଟିକେଟ ଘୋଷଣା ଭିତରେ ଭାରତୀୟ ଜନତା ପାର୍ଟି ଶୀର୍ଷକୁ ଯାଇଛି। ରଣପୁରରେ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମଧ୍ୟ ବଦଳିଛନ୍ତି, ସୁରମା ପାଢ଼ୀଙ୍କୁ ମଧ୍ୟ ଟିକେଟ ଦିଆଯାଇଛି। କାହିଁକିନା ଇରାନୀ ରୟ ଯଦି ଆପଣ ଦେଖିବେ ନିକଟରେ ଦଳ ମଧ୍ୟ ଯଦି ଦେଖିବେ ନୟାଗଡ଼ ଜିଲ୍ଲାରେ ତାଙ୍କର ଦଳ ପରିବର୍ତ୍ତନ କରିଛନ୍ତି। ନୟାଗଡ଼ ଜିଲ୍ଲା ପାଇଁ ଗୋଟେ ପ୍ରକାର ଇରାନୀ ରୟ ଯୋଉ ଦବଦବା ରଖିଥିଲେ, ସେ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ଏ ସ୍ଥିତିରେ ଯଦି ଆପଣ ଦେଖିବେ ଗୋଟିଏ ଟିକେଟ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସୁଦ୍ଧାରେ ଯଦି ଆପଣ ଦେଖିବେ 21 ଜଣଙ୍କୁ ଯେତେବେଳେ ଟିକେଟ ଦିଆ ସରିଛି, ଯୋଉ 35ଟି ଟିକେଟ ଆଉ ଦଳ ଦେବାକୁ ଥିଲା, ତନ୍ମଧ୍ୟରୁ ଯେତେବେଳେ 21ଟି ଟିକେଟ ଦଳ ବର୍ତ୍ତମାନ ସ୍ଥିତିରେ ଦେଇସାରିଛି, 35ରୁ ଯଦି ଆପଣ 21 କାଟୁଛନ୍ତି, ତେବେ ଯୋଉ କ୍ରମରେ 21 ଯଦି ଆପଣ 35ରୁ କାଟୁଛନ୍ତି, ତେବେ ଦଳ ପାଖରେ ଆଉ ବର୍ତ୍ତମାନ ସୁଦ୍ଧା 14ଟି ଆସନ ରହିଲା। ଦଳ ପାଖରେ ଆଉ 14ଟି ଆସନ ରହିଲା। ସେଇ 14ଟି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିବ ଏବଂ ଆଉ 14ଟି ଆସନରେ କାହା ନାଁକୁ ଦଳ ସ୍ଥାନ ଦେବ। ଏବଂ କୁହାଯାଉଥିଲା ତୋମାର, ବିଜୟପାଲ ସିଂ ତୋମାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସଂସଦୀୟ କ୍ଷେତ୍ରକୁ ଗସ୍ତ କରି ସେ ରିଭ୍ୟୁ କରୁଥିଲେ ଏବଂ ଅନେକ ପ୍ରାର୍ଥୀ ମଧ୍ୟ ଆପଣ ଦେଖିବେ ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ସାରିଛନ୍ତି, ନେତାଙ୍କ ସହ ରହିଛନ୍ତି, ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ଏବଂ ଏହାରି ଭିତରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଧାନସଭାର ପ୍ରାର୍ଥୀ ତାଲିକା ସାମ୍ନାକୁ ଦଳ ଆଣିଛି ଏବଂ ଏହାରି ଭିତରେ ବଡ଼ କଥା ଏହା, ଯୋଉ ନାଁକୁ ନେଇ ଗୋଟିଏ ଚର୍ଚ୍ଚା ରହିଥିଲା, ଯଦି ଆପଣ ଦେଖିବେ ଦିଲ୍ଲୀପ ରାୟ, ଦିଲ୍ଲୀପ ରାୟଙ୍କୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ରହିଥିଲା, ତାଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି ଏବଂ ଆଶା ବିଶ୍ୱାସର ସହ ସେ ପୁଣି ନିର୍ବାଚିତ ହେବା ପାଇଁ ତାଙ୍କର ରଣନୀତି ଷ୍ଟ୍ରାଟେଜି କରିଛନ୍ତି। ଦିଲ୍ଲୀପ ରାୟ ଯେତେବେଳେ ଆଶ୍ୱସ୍ତି ପାଇଲେ, ସଙ୍ଗେ ସଙ୍ଗେ ସେ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚିଥିଲେ, ସେଇ କ୍ଷଣିରେ ଯଦି ଆପଣ ଦେଖିବେ ଯିଏ ବିଜୟପାଲ ସିଂ ତୋମାର ରହିଛନ୍ତି ନିର୍ବାଚନୀ ପ୍ରଭାରୀ, ଦିଲ୍ଲୀପ ରାୟଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଥିଲେ ଏବଂ ସେଠି ବିଚାର ବିମର୍ଶ କରିଥିଲେ, ତର୍ଜମା କରିଥିଲେ, ଦିଲ୍ଲୀପ ରାୟଙ୍କ ସପକ୍ଷରେ କଣ ରହିଛି ଜନମତ ତାହାକୁ ଅନୁଧ୍ୟାନ କରିଥିଲେ। ଏବଂ ସେଇ ସମୟରେ ଯଦି ଆପଣ ଦେଖିବେ ଦିଲ୍ଲୀପ ରାୟଙ୍କ ନାଁକୁ ଦଳ ସାମ୍ନାକୁ ଆଣୁଛି। ଦିଲ୍ଲୀପ ରାୟ ରାଉରକେଲାରୁ ପ୍ରାର୍ଥୀ ହୋଇଛନ୍ତି, ପାଟନାରୁ ଅଖିଲ ଚନ୍ଦ୍ର ନାୟକ, ସାରସକଣାରୁ ଭବ ଦେବ ସାଂସଦ ଏବଂ ରାଇରଙ୍ଗପୁରରୁ ଜୋଲେନ ଭଦ୍ରା ଏବଂ ବାଙ୍ଗିରିପୋଷିରୁ ସାଞ୍ଜଲି ମୁର୍ମୁ ଏବଂ କରଞ୍ଜିଆରୁ ଯଦି ଦେଖିବେ ପଦ୍ମଚରଣ ହରି ହାଇଦୁରୀ ଏବଂ ଯଦି ଦେଖିବେ ଝରିଗାଁରୁ ନରସିଂହ ଭଟ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ ଏବଂ ରାଜଗଙ୍ଗପୁରରୁ ଲଲିତ ବେହେରା ଏବଂ ଯଦି ଆପଣ ଦେଖିବେ ସେଭଳି ଭାବରେ ଡାବୁଗାଁରୁ ସୋମନାଥ ପୂଜାରୀ, ରାଜଗଙ୍ଗପୁରରୁ ଲଲିତ ବେହେରା, ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଦର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନେଖାମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀ ଏବଂ ମୋହନାରୁ ଯଦି ଆପଣ ଦେଖିବେ ପ୍ରଶାନ୍ତ ମଲ୍ଲିକ, ବିଷମ କଟକରୁ ଜଗନ୍ନାଥ ନୁନଦୁକା, ରାୟଗଡ଼ାରୁ ବସନ୍ତ କୁମାର ଉଲକା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ଏବଂ କୋଟପାଡ଼ରୁ ରୂପା ଭତ୍ରା ଏବଂ ପଟାଙ୍ଗୀରୁ ଚତ୍ରିନାରାୟଣ ନାଣ୍ଡିଲି ଏବଂ ଚିତ୍ରକୋଣ୍ଡାରୁ ଡମ୍ବରୁ ସୀସା। ଏ ଯୋଉ ତମାମ ନାଁ ଗୁଡ଼ିକ ଆପଣ 21 ଜଣିଆ ପ୍ରାର୍ଥୀ ତାଲିକା ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିଛି, ତୃତୀୟ ପର୍ଯ୍ୟାୟ ପାଇଁ 14ଟି ନାଁକୁ ରଖିଛି ଦଳ। ତୃତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ଦଳ 14ଟି ନାଁକୁ ସାମ୍ନାକୁ ଆଣିବ।
କାହିଁକିନା କୁହାଯାଉଛି ତୃତୀୟ ପର୍ଯ୍ୟାୟ ନାଁ ମଧ୍ୟ ଖୁବ୍ ଶୀଘ୍ର ଆସିବ, କାହିଁକିନା ଏହାରି ଭିତରେ ଆପଣ ଜାଣିଥିବେ କୋର କମିଟି ବୈଠକ, ପିଇସି ବୈଠକ ମଧ୍ୟ ବସିଥିଲା ଦିଲ୍ଲୀରେ ଏବଂ ଅନ୍ୟ ଆସନ ପାଇଁ ମଧ୍ୟ ଦଳ ପ୍ରାର୍ଥୀ ଘୋଷଣା କରିଥିଲା। ଏବଂ ଏହାରି ଭିତରେ ଦଳ ଓଡ଼ିଶା ବିଧାନସଭା ପାଇଁ ଯଦି ଆପଣ ଦେଖିବେ ଦ୍ୱିତୀୟ ପର୍ଯ୍ୟାୟ ଦଳ ପ୍ରାର୍ଥୀ ଘୋଷଣା କରୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ ହେଭିୱେଟକୁ ଦଳ ପ୍ରାର୍ଥୀ ଘୋଷଣା କରୁଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଦଳ ଓହ୍ଲାଉଛି, ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ସୁରମା ପାଢ଼ୀ ତାଙ୍କୁ ମଧ୍ୟ ଦଳ ଓହ୍ଲାଉଛି। ତେବେ ଗୋଟେ ପ୍ରକାର ଯଦି ଆପଣ ଦେଖିବେ ଦଳ ମାପିଚୁପି ଗୋଟି ଚାଳନା କରିଛି। ଅବଶିଷ୍ଟାଂଶ 35ଟି ଆସନକୁ ନେଇ ଯୋଉ ବିବାଦ ଲାଗି ରହିଥିଲା ଏବଂ ଯୋଉ 112 ଆସନ ଯେତେବେଳେ ଘୋଷଣା କରାଯାଇଥିଲା ଯୋଉ ବିବାଦ ରହିଥିଲା, ସେ ବିବାଦ କେଉଁଭଳି ଭାବରେ ପୁନରାବୃତ୍ତି ନହବ ତାକୁ ମଧ୍ୟ ଦଳ ଗୁରୁତ୍ୱ ଦେଇଥିଲା ଏବଂ ମାପିଚୁପି ଦଳ ଏହାରି ଭିତରେ 21ଟି ନାଁ ସାମ୍ନାକୁ ଆଣିସାରିଛି। ଏବଂ ଯଦି ଆପଣ ଦେଖିବେ 21ଟି ନାଁ ଦଳ ଯେତେବେଳେ ସାମ୍ନାକୁ ଆଣିଛି, ଆଉ ଅବଶିଷ୍ଟାଂଶ 14ଟି ଆସନ ପାଇଁ ଖୁବ୍ ଶୀଘ୍ର ଦଳ ନାଁ ସାମ୍ନାକୁ ଆଣିବ ବୋଲି ଯାହା କୁହାଯାଉଛି। ଏବଂ ଯଦି ଆପଣ ଦେଖିବେ ଏହାର ସମୀକରଣ କରିବେ, ରାଉରକେଲାରେ ଗୋଟେ ପ୍ରକାର ହେଭିୱେଟ୍ ଲଢେଇ ମଧ୍ୟ ଦେଖାଯିବ। ଆପଣ ଜାଣିଥିବେ ମନ୍ତ୍ରୀ ଯିଏ ରହିଛନ୍ତି ସାରଦା ନାୟକ ମନ୍ତ୍ରୀ ରହିଛନ୍ତି, ବିଜୁ ଜନତା ଦଳରୁ ମଧ୍ୟ ସେ ପ୍ରାର୍ଥୀ ହୋଇଛନ୍ତି। ଏବଂ ଏପଟେ ଯଦି ଆପଣ ଦେଖିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଉଛନ୍ତି। କୁହାଯାଉଛି ସେଠି ଗୋଟିଏ ଘମାଘୋଟ ଲଢେଇ କରାଯିବ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଯେହେତୁ ସେଇଟା ଆଦିବାସୀ ବେଲ୍ଟ ରହିଛି, ଆଦିବାସୀ ଚେହେରାଙ୍କୁ ଗୁରୁତ୍ୱ ଦିଆଯିବ। ଏବଂ ଆପଣ ଜାଣିଥିବେ ନିକଟରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ଗୋଟେ ପ୍ରକାର ହେଭିୱେଟ୍ ଲଢେଇ ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ରାଉରକେଲାରେ ହେଭିୱେଟ୍ ଲଢେଇ ଦେଖାଯିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭର୍ସେସ ଯଦି ଆପଣ ଦେଖିବେ ଯିଏ ମନ୍ତ୍ରୀ ସାରଦା ନାୟକ ରହିଛନ୍ତି, ଉଭୟଙ୍କ ଭିତରେ ଗୋଟେ ପ୍ରକାର ଲଢେଇ ଦେଖାଯିବ। କାହିଁକିନା ଦୀର୍ଘ ଦିନ ହବ ସେ ମଧ୍ୟ ରାଜନୀତିରୁ ଆପଣ ଜାଣିଥିବେ ଦିଲ୍ଲୀପ ରାୟ ସାମ୍ନା କରିନଥିଲେ, ଭୋଟରେ ଆସିନଥିଲେ, ନିର୍ବାଚନରେ ଭାଗ ନେଇନଥିଲେ। କିନ୍ତୁ ଏବେ ଯେତେବେଳେ ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି ମିଳିଛି, ତାପରେ ତାଙ୍କ ନାଁକୁ ଯେତେବେଳେ ଦଳ ଘୋଷଣା କରିଛି ଏବଂ ସେ ମଧ୍ୟ ଯଦି ଆପଣ ଦେଖିବେ ପୁରା ସଜବାଜ କରିଛନ୍ତି, ନିଜର ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏବଂ ଯଦି ରାଉରକେଲାରେ ଦେଖିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀଙ୍କ ଲଢେଇ ହବ, ସେଠି ଗୋଟେ ପ୍ରକାର ହେଭିୱେଟଙ୍କ ଲଢେଇ ଦେଖାଯିବ। ଉଭୟ ଦଳ ଭିତରେ ଗୋଟିଏ ହେଭିୱେଟ ଲଢେଇ ଲଢିବେ, କେନ୍ଦ୍ରମନ୍ତ୍ରୀ ବନାମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବନାମ ଯଦି ଆପଣ ଦେଖିବେ ଯିଏ ରହିଛନ୍ତି ମନ୍ତ୍ରୀ ସୁଦାମ ମାରାଣ୍ଡି, ସରି କ୍ଷମା ଚାହିଁବା, ଯିଏ ମନ୍ତ୍ରୀ ରହିଛନ୍ତି ସାରଦା ନାୟକ, ଉଭୟଙ୍କ ଭିତରେ ଗୋଟେ ପ୍ରକାର ସେଠି ଲଢେଇ ଦେଖାଯିବ ଏବଂ ଉଭୟ ସେଠି ଲଢେଇ କରିବେ। ଯଦି ଆପଣ ଦେଖିବେ 24 ନିର୍ବାଚନରେ ଉଭୟ ଫାଇଟ୍ କରିବେ। ଏବଂ ଯେଉଁଭଳି ଭାବରେ ଏଇ ଚେହେରା ମାନେ ରହିଛନ୍ତି, ଆପଣ ଯଦି ଦେଖିବେ କାକଟପୁରରେ ମଧ୍ୟ ବର୍ତ୍ତମାନ ସ୍ଥିତିରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ଭାରତୀୟ ଜନତା ପାର୍ଟି ବାଇଧର ମଲ୍ଲିକଙ୍କୁ ସାମ୍ନାକୁ ଆଣିଛି। ଆପଣ ଯଦି ଦେଖିବେ ରଣପୁରରେ ଯେଉଁଭଳି ଭାବରେ ହେଭିୱେଟଙ୍କ ଲଢେଇ ଦେଖିବାକୁ ମିଳିବ, କାହିଁକିନା ରଣପୁରରେ ଗୋଟିଏ ପ୍ରକାର ଯଦି ଆପଣ ଦେଖିବେ ପ୍ରାର୍ଥୀ ବିଜୁ ଜନତା ଦଳ ଘୋଷଣା କରିଛି, ଭାରତୀୟ ଜନତା ପାର୍ଟି ମଧ୍ୟ ଘୋଷଣା କରିଛି। ଏବଂ ଯଦି ଆପଣ ଦେଖିବେ ଯୋଉ ତମାମ ଆସନ ଗୁଡ଼ିକୁ ନେଇ ଗୋଟେ ପ୍ରକାର ଆକଳନ କରାଯାଉଥିଲା, ସେ ଆକଳନ ଭିତରେ ଯଦି ଦେଖିବେ ଅନେକ ନାଁ ବର୍ତ୍ତମାନ ସ୍ଥିତିରେ ସାମ୍ନାକୁ ଆସିଛି କହିପାରିବା ଅର୍ଚ୍ଚନା।
ନାମ ଘୋଷଣା କରିଛି ବିଜେପି, ଏକ ବଡ଼ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବାକି ତାଲିକା କେବେ ଆସିପାରେ ପ୍ରଶାନ୍ତ, କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ,
କାରଣ 35 ଜଣଙ୍କ ନାମ ଘୋଷଣା କରିବାର ରହିଥିଲା।
14ଟି ଆଉ ଆସନ ଦଳ ପାଖରେ ରହିଲା। 14ଟି ଆସନ ଦଳ ଯେକୌଣସି ମୁହୂର୍ତ୍ତରେ ଦଳ ଚାହିଁବ ଘୋଷଣା କରିପାରିବ। ଦଳ ପାଇଁ ଅସୁବିଧାର ପରିସ୍ଥିତି ଆଉ ଆସିବାର ନାହିଁ। କିନ୍ତୁ ଯୋଉ ଅସୁବିଧା ଆସୁଥିଲା, ଯୋଉ ଅସନ୍ତୋଷ ଦେଖାଯାଉଥିଲା, ହୁଏତ ସେ ଅସନ୍ତୋଷ ଆଉ ଦଳକୁ ଦେଖାଯିବ ନାହିଁ। କାହିଁକିନା ଦଳ ବର୍ତ୍ତମାନ ସ୍ଥିତିରେ ଦୁଇଟି ଫେଜରେ ଦଳ ବର୍ତ୍ତମାନ ଯୋଉ ଆସନ ଗୁଡ଼ିକ ରହିଛି ଦଳ ପ୍ରାର୍ଥୀ ଘୋଷଣା କରିସାରିଛି 112। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯୋଉ 112 ଆଜି 21 ଯଦି ଆପଣ ସମୁଦାୟ ମିଶାଉଛନ୍ତି ଆପଣ 133 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଦଳ ପ୍ରାର୍ଥୀ ଘୋଷଣା କରିସାରିଛି। 133 ଜଣଙ୍କୁ ଯେତେବେଳେ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି, ଓଡ଼ିଶା ବିଧାନସଭାରେ ଆପଣ ଜାଣିଥିବେ 147 ଆସନକୁ ନେଇ ଗଠିତ ଓଡ଼ିଶା ବିଧାନସଭା। 147 ଆସନକୁ ନେଇ ଯେତେବେଳେ ବିଧାନସଭା ଗଠିତ, ତନ୍ମଧ୍ୟରୁ 133ଟି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ କୁହାଯାଉଛି ଅବଶିଷ୍ଟାଂଶ 14 ଆସନ ମଧ୍ୟ ଦଳ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଏଇ ଯୋଉ ଆକଳନ ଯଦି ଆପଣ ସ୍ଥିତି ଦେଖିବେ, ଯୋଉ ଲଢେଇ ଦେଖିବେ, ବିଶେଷ କରି ଏ ଲଢେଇ ଗୋଟେ ପ୍ରକାର ମନ୍ତ୍ରୀ ବନାମ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ରାଉରକେଲାରେ ଗୋଟେ ଲଢେଇ ଦେଖିବାକୁ ମିଳିବ। ଏବଂ ସୁରମା ପାଢ଼ୀଙ୍କ ସହ ଯଦି ଆପଣ ଦେଖିବେ ରଣପୁରରେ ଗୋଟେ ଲଢେଇ ଦେଖିବାକୁ ମିଳିବ। ଏବଂ ଯଦି ଆପଣ ଦେଖିବେ କାକଟପୁରରେ ମଧ୍ୟ ହୁଏତ ବିଜୁ ଜନତା ଦଳ ନାଁ ଘୋଷଣା କରିନି, କିନ୍ତୁ ବାଇଧର ମଲ୍ଲିକଙ୍କ ନାଁ ଯେତେବେଳେ ଘୋଷଣା କରାଯାଇଛି, ବାଇଧର ମଲ୍ଲିକ ମଧ୍ୟ ଦଳ ପାଇଁ ଗୋଟିଏ ସାଙ୍ଗଠନିକ ନେତୃତ୍ୱ ଦଳ ପାଇଁ ଅନେକ ସଂଗଠନ କରିଛନ୍ତି, ତେବେ ତାଙ୍କ କ୍ଷେତ୍ରରେ ମଧ୍ୟ କୁହାଯାଉଛି ଅନେକ ଫ୍ୟାକ୍ଟର ଦେଖାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଲଢେଇ ବିଶେଷ କରି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବନାମ ମନ୍ତ୍ରୀଙ୍କ ବିଷୟରେ ଏବେ ଦେଖାଯିବ ରାଉରକେଲାରେ ଯଦି କହିପାରିବା। ଏବଂ ଅବଶିଷ୍ଟାଂଶ 14ଟି ଆସନ, କାହିଁକିନା 133ଟି ଆସନରେ ଦଳ ବର୍ତ୍ତମାନ ସ୍ଥିତିରେ ପ୍ରାର୍ଥୀ ଦେଇସାରିଛି, ଆଉ 14ଟି ଆସନରେ ଦଳ କୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରାର୍ଥୀ ଦେଇପାରେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଦଳ ପ୍ରାର୍ଥୀ ଦେଇ ଗୋଟିଏ ମେସେଜ ଦେବାକୁ ଚାହିଁବ। ପ୍ରଥମ ପର୍ଯ୍ୟାୟ ବିଜ୍ଞପ୍ତି ବାହାରିବା ପୂର୍ବରୁ ଦଳ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିପାରେ, କାହିଁକିନା ଅବଶିଷ୍ଟାଂଶ ଯୋଉ ଦଳର 9ଟି ଆସନ ପ୍ରଥମ ପର୍ଯ୍ୟାୟ ଯୋଉ ନିର୍ବାଚନ ପାଇଁ ବାକି ଥିଲା ଘୋଷଣା କରିବାରେ, ତାହା ମଧ୍ୟ ଦଳ ଆଜି ପୂର୍ଣ୍ଣ କରିଦେଇଛି ଏଇ 21ଟି ଯଦି ଆପଣ ଦେଖିବେ ଘୋଷଣାରେ। ତେବେ ଦଳ ସମ୍ପୂର୍ଣ୍ଣ ଭାବରେ ମାପି ଚୁପି, କାହିଁକିନା ଯୋଉ ବିବାଦ ଗୁଡ଼ିକ ଆସିଥିଲା 112 ଆସନରେ, ସେଠି କେମିତି ଆଉ ବିବାଦ ଏଇ 21 ଆସନରେ ନ ସୃଷ୍ଟି ହବ ତାକୁ ମଧ୍ୟ ଦଳ ନଜରକୁ ନେଇଛି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଯଦି ଆପଣ ଦେଖିବେ ସମୀକ୍ଷା କରାଯାଇଛି। ଏବଂ ତୋମାର ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରନ୍ତି ରାଜ୍ୟ ସଭାପତିଙ୍କୁ ସାଥିରେ ଧରି, ସେ ତାର ଗ୍ରାଉଣ୍ଡ ରିପୋର୍ଟକୁ ଆଧାର କରି, ସ୍ଥିତାବସ୍ଥାକୁ ରିପୋର୍ଟକୁ ଆଧାର କରି ଏଭଳି ଗୋଟିଏ ତାଲିକା ସାମ୍ନାକୁ ଆସିଛି, ଯୋଉଥିରେ କି ବିବାଦ ନ ଆସିବ ବୋଲି ଆଶା କରିଛି ଭାରତୀୟ ଜନତା ପାର୍ଟି ଏବଂ ଅବଶିଷ୍ଟାଂଶ ଖୁବ୍ ଶୀଘ୍ର ଘୋଷଣା କରିପାରେ ବୋଲି କୁହାଯାଇପାରେ।
ନିହାତି ଭାବରେ। କିନ୍ତୁ ପ୍ରଶାନ୍ତ, ଯଦି ଦେଖିବା 21 ପ୍ରାର୍ଥୀ ଆସିଲା ଏବଂ ବଳକା ଆସନ ଯେଉଁ ବାକି ରହିଗଲା, ଅଙ୍କ ଛିଣ୍ଡିଲା ନାହିଁ ନା କ'ଣ ଅସୁବିଧା ହେଲା ବିଜେପିର?
ଦେଖନ୍ତୁ, ପ୍ରାର୍ଥୀ ଦେବା ପାଇଁ ଦଳର ଅନେକ ଯଦି ଦେଖିବ ମାପଦଣ୍ଡ ରହିଥାଏ, ଦଳ ସେ ମାପଦଣ୍ଡ ଦୃଷ୍ଟିରୁ ସବୁ ଦିଗକୁ ମାପିଥାଏ, ମାପିବା ପରେ ହିଁ ଦଳ ଯଦି ଆପଣ ଦେଖିବେ ପଦକ୍ଷେପ ନେଇଥାଏ। ତେବେ ଏ ସ୍ଥିତିରେ ଅବଶିଷ୍ଟାଂଶ 14ଟି ଆସନ ଯଦି ଏବଂ ଦେଖିବେ ଆଉ ଗୋଟିଏ ଆସନରେ ପରିବର୍ତ୍ତନ କଥା ମଧ୍ୟ କହିଥିଲେ, ଯଦି ଆପଣ ଦେଖିବେ ତୋମାର ଆସନର ସ୍ଥିତିକୁ ନେଇ ପରିବର୍ତ୍ତନ କରାଯିବ, କାହିଁକିନା ଗୋଟିଏ ଆସନ ସଂରକ୍ଷିତ ଆସନ, ସେଥିରେ କିନ୍ତୁ ଦଳ ପ୍ରାର୍ଥୀ ଦେଇ ଦେଇଥିଲା। ତେବେ ସେଠି ମଧ୍ୟ ଗୋଟିଏ ପରିବର୍ତ୍ତନ ଦଳ କରିବ ବୋଲି କୁହାଯାଉଛି, ତାହାକୁ ମଧ୍ୟ ନଜରକୁ ନେବ ଦଳ ଏବଂ ଯୋଉ ଆକଳନ କରାଯାଇଛି ସେ ଆକଳନକୁ ମଧ୍ୟ ଦଳ କେଉଁଭଳି ଭାବରେ ସଫଳ କରିବ, ଦଳ ପାଇଁ କୌଣସି ଅସୁବିଧା ନ ହବ, ଦଳ ତାକୁ ମଧ୍ୟ ଦେଖିବ। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଦଳ ବାକି ରଖିଥିବା ଅବଶିଷ୍ଟାଂଶ ଆସନ ମଧ୍ୟ କୁହାଯାଉଛି ଖୁବ୍ ଶୀଘ୍ର ତା ଦେହରେ ମଧ୍ୟ ଘୋଷଣା କରିବ, କାହିଁକିନା ଆପଣ ଦେଖିବେ ଏପଟେ ମଧ୍ୟ ବିଜୁ ଜନତା ଦଳର ବାକି ରହିଛି ଘୋଷଣା କରିବାରେ, କାହିଁକିନା ବିଜୁ ଜନତା ଦଳ 3ଟି ପର୍ଯ୍ୟାୟରେ 4ଟି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରିଛି। କୁହାଯାଉଛି ଆଜି ମଧ୍ୟ ଦଳ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ସାମ୍ନାକୁ ଆଣିପାରେ। ଏବଂ ସେପଟେ ଯଦି ଦେଖିବେ କଂଗ୍ରେସ ମଧ୍ୟ 2ଟି ଫେଜରେ ଦଳ ପ୍ରାର୍ଥୀ ଦେଇଛି। ତେବେ ସମସ୍ତେ ପ୍ରାର୍ଥୀ ଦେବା ପାଇଁ ମାପି ଚୁପି ଯଦି ଦେଖିବେ ଗୋଟି ଚାଳନା କରୁଛନ୍ତି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ଦଳ ଏନେଇ ଆଉ ଯୋଉ ଅବଶିଷ୍ଟାଂଶ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆଣିପାରେ। ପୁଣି ଯଦି ଆମେ ଦେଖିବା ରାଜ୍ୟବାସୀଙ୍କ ଆଗରେ ସେ ନାଁ ଗୁଡ଼ିକ ରଖିବା, ଅମରେନ୍ଦ୍ର ଦାସ ଜଗତସିଂହପୁର ଯଦି ଦେଖିବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ଏବଂ ଯଦି ଆପଣ ଦେଖିବେ ଅମରେନ୍ଦ୍ର ଦାସଙ୍କ ନାଁ ସାମ୍ନାକୁ ଆସୁଛି ଭାରତୀୟ ଜନତା ପାର୍ଟିରୁ ଏବଂ ରାଉରକେଲାରୁ ଯଦି ଆପଣ ଦେଖିବେ ଦିଲ୍ଲୀପ ରୟଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ଯଦି ଆପଣ ଦେଖିବେ ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କ ନାଁ ଆସୁଛି, ସାରସକଣାରୁ ଯଦି ଆପଣ ଦେଖିବେ ଭାଦବ ହାଂସଦଙ୍କ ନାଁ ସାମ୍ନାକୁ ଆସୁଛି, ଲକ୍ଷ୍ମୀପୁରରୁ କୈଳାସ କୁଲେସିକାଙ୍କ ନାଁ, ଚିତ୍ରକୁଣ୍ଡରୁ ଡମ୍ବୁରୁ ସୀତାଙ୍କ ନାଁ ଆସୁଛି ଏବଂ ଯଦି ଆପଣ ଦେଖିବେ ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ଝରିଗାଁରୁ ନରସିଂହ ଭତ୍ରା, ରଣପୁରରୁ ସୁରମା ପାଢ଼ୀ, କରଞ୍ଜିଆରୁ ପଦ୍ମଚରଣ ହାଇବୁ, ରାଇରଙ୍ଗପୁରରୁ ଜୋଲେନ ବାରଦା ଏବଂ ଯଦି ଆପଣ ଦେଖିବେ ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, ଏ ଯୋଉ ତମାମ ନାଁ ଗୁଡ଼ିକ ସାମ୍ନାକୁ ଆସିଛି ଏଠି ବେଶ କରି ଗୁରୁତ୍ୱପୂର୍ଣ୍ଣ ରୋଚକ ଲଢେଇ ପାଇଁ ଦଳ ଗୋଟେ ସାମ୍ନା କରେ। ଏବଂ ଲକ୍ଷ୍ମୀପୁରରେ ଆପଣ ଜାଣିଥିବେ ପ୍ରଭୁ ଜାନି କୈଳାସ କୁଲେସିକାଙ୍କ ଭିତରେ ଗୋଟେ ଟକ୍କର ଦିଆଦି ଲଢେଇ ହବ, କାହିଁକିନା ଆପଣ ଜାଣିଥିବେ କୈଳାସ କୁଲେସିକା ବିଜୁ ଜନତା ଦଳରେ ଯେତେବେଳେ ସାମିଲ ହୋଇଥିଲେ ବିଜୁ ଜନତା ଦଳ ପାଇଁ ଅନେକ ଭୋଟ ପ୍ରଚାର କରିଛନ୍ତି, ଅନେକ ପ୍ରଚାର ପ୍ରସାର କରିଛନ୍ତି, କିନ୍ତୁ ଦଳ ତାଙ୍କୁ ଟିକେଟ ଦେଲାନି। ସେ ତାଙ୍କର ଆବେଗ ମଧ୍ୟ ସାମ୍ନାକୁ ଆଣିଥିଲେ, ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ବିଭିନ୍ନ ସମୟରେ ଯଦି ଦେଖିବେ ରାଜ୍ୟ ସରକାରଙ୍କୁ ଯେତେବେଳେ ଦଳରୁ ଛାଡ଼ିଲେ ସେତେବେଳେ ଅନେକ ନେତୃତ୍ୱଙ୍କୁ ଟାର୍ଗେଟ ମଧ୍ୟ କରିଥିଲେ, ପ୍ରଶ୍ନ ମଧ୍ୟ ତାଙ୍କ ପାଇଁ ସୃଷ୍ଟି କରିଥିଲେ। ତେବେ ଏବେ ସେ ଯେତେବେଳେ ଅନ୍ୟ ଦଳରେ ସାମିଲ ହୋଇ ଯେତେବେଳେ ଟିକେଟ ନେଇଛନ୍ତି ସେତେବେଳେ କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିବ ବିଜୁ ଜନତା ଦଳ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ମଧ୍ୟ ଟେନସନ ହୋଇପାରେ, କାହିଁକିନା ପ୍ରଭୁ ଜାନି ବର୍ଷ ଯଦି ଆପଣ ଦେଖିବେ ୟାଙ୍କର ଲଢେଇ ମଧ୍ୟ ହେବ ଏବଂ କୁହାଯାଉଛି ଖୁବ୍ ଶୀଘ୍ର ଅବଶିଷ୍ଟାଂଶ ପ୍ରାର୍ଥୀ ଯେତେବେଳେ ସାମ୍ନାକୁ ଆସିବ 147ରେ ଯେତେବେଳେ ଦଳ ସମ୍ପୂର୍ଣ୍ଣ ପ୍ରାର୍ଥୀ ଦେଇଦେବ ସେତେବେଳେ ପୁରା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ଦଳର ଲଢେଇ ଏବଂ ଦଳର ଯୋଉ ଆଭିମୁଖ୍ୟ, କାହିଁକିନା 21ଟି ଲୋକସଭା ଆସନରେ ମଧ୍ୟ ଦଳ ପ୍ରାର୍ଥୀ 2ଟି ପର୍ଯ୍ୟାୟରେ କରିସାରିଛି ଘୋଷଣା, କାହିଁକିନା ଆପଣ ଜାଣିଥିବେ ପ୍ରଥମ ପର୍ଯ୍ୟାୟରେ 18ଟି, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ 3ଟି ଆସନରେ ଦଳ ଘୋଷଣା କରିଥିଲା। ଏବେ ମଧ୍ୟ ଦଳ ଦେଖିବେ ଦ୍ୱିତୀୟ ଫେଜରେ ମଧ୍ୟ ଦଳ ଯଦି ଆପଣ ଦେଖିବେ 133ଟି ଆସନ ଘୋଷଣା କରିଛି, ଆଉ 14ଟି ଆସନ ଦଳର ବାକି ରହିଛି କହିପାରିବା ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା ଯେ ପାଖାପାଖି 21 ଜଣଙ୍କ ନାମକୁ ଘୋଷଣା କରିଛି ବିଜେପି ଏବଂ ଆହୁରି କିଛି ପ୍ରାର୍ଥୀଙ୍କ ନାମ ବାକି ରହିଯାଇଛି। କିଛି ଯଦି ଦେଖିବା ପ୍ରଶାନ୍ତ, ଯେଉଁଠି ଯେଉଁଠି ବାକି ରହିଛି ସେଠି ପ୍ରାର୍ଥୀ ଅସନ୍ତୁଷ୍ଟ ରହୁଛନ୍ତି ନା ଗଣିତ ଛିଣ୍ଡୁନି, ଅଙ୍କ ଛିଣ୍ଡୁନି, କ'ଣ ରହିଥାଇପାରେ?
ଦେଖନ୍ତୁ, ତାହା ଦଳର ଆଭ୍ୟନ୍ତରୀଣ କଥା, ଦଳ ତାକୁ ସମୀକ୍ଷା, ବିଚାର ବିମର୍ଶ, ତର୍ଜମା କରିବ। ଅବଶିଷ୍ଟାଂଶ ସ୍ଥାନରେ ମଧ୍ୟ ଦଳ ଖୁବ୍ ଶୀଘ୍ର ଦେବ। ଦଳ ଭିତିରି କଥା, ଦଳର ଆଭ୍ୟନ୍ତରୀଣ କଥା ହୋଇଥିବାରୁ ତାହା ଏବେ ପ୍ରତି ପ୍ରକାଶ କରିବା ଠିକ ରହିବନି, କାହିଁକିନା ଦଳ ହିଁ ତାର ସ୍ପଷ୍ଟ କରିପାରିବ କୋଉ ଫେଜରେ ପ୍ରାର୍ଥୀଙ୍କୁ ସମସ୍ୟା ସୃଷ୍ଟି କଲେ, କୋଉ ଫେଜରେ ଲୋକମତ ସମସ୍ୟା ହେଲା। ଏ ଯୋଉ ତମାମ ପ୍ରକ୍ରିୟା ରହିଥାଏ, ଗୋଟିଏ ପ୍ରାର୍ଥୀ ଚୟନରେ ଯୋଉ ପ୍ରକ୍ରିୟା ରହିଥାଏ, ଲୋକମତ, ଭୋଟ ଏବଂ ସେ ବ୍ୟକ୍ତିର ଦିଗ କଣ ରହିଛି, ସେ ବ୍ୟକ୍ତିକୁ ଲୋକ ଆପଣେଇବେ କି ନାହିଁ, ଏ ଯୋଉ ତମାମ ପ୍ରକ୍ରିୟା ଗୁଡ଼ିକକୁ ଅନୁଧ୍ୟାନ ପରେ ଏ ଯୋଉ ଧୀରେ ଧୀରେ ପ୍ରାର୍ଥୀ ଆସିଥାନ୍ତି। ଏବେ ଅବଶିଷ୍ଟାଂଶ ଆସନରେ ମଧ୍ୟ ସେଇ ଆଭ୍ୟନ୍ତରୀଣ ପ୍ରକ୍ରିୟା ତାଙ୍କର ଜାରି ରହିଥିବା କୁହାଯାଉଛି ଏବଂ ଖୁବ ଶୀଘ୍ର ସେଇ 14ଟି ଆସନରେ ମଧ୍ୟ ପ୍ରାର୍ଥୀ ଖୁବ ଶୀଘ୍ର ଆସିପାରେ ମଧ୍ୟ କୁହାଯାଇପାରେ।